ଆପଣ ବାପା ଏବଂ ଭାଇ ଯେତେବେଳେ ଯାଇଥିଲେ ନବୀନ ବାବୁଙ୍କୁ ଗୋଟେ ଦେଲେ, ଯେଉଁ କାଗଜ ଖଣ୍ଡ ଦେଲେ, ଚର୍ଚ୍ଚା ହେଲା ଯେ ଆପଣଙ୍କ ବାପା ଆପଣଙ୍କ ପାଇଁ କଥା ହେଲେ।
ହଁ, ନାଇଁ, ସେ ଚିଠିଟା ମୋର ହିଁ, ମୁଁ ହିଁ ଫ୍ରେମ୍ କରିଥିଲି।
ଆଚ୍ଛା, ନାଇଁ, ଫ୍ୟୁଚର ଯଦି ନବୀନ ବାବୁ କୁହନ୍ତି ନାଇଁ ତମେ ଗୋଟେ ବଢ଼ିଆ ପାଇଲଟ୍ ଥିଲ, ଇଏ ଥିଲ, ମୋ ବାପା ବି ମଧ୍ୟ ପାଇଲଟ୍ ଥିଲେ, ଆସ ଆମ ବିଜେଡ଼ିରେ ଜଏନ୍ କର, ତ ଆପଣ ଜଏନ୍ କରିବେ?
ଯଦି ମାନେ ବିଜୁ ପଟ୍ଟନାୟକଙ୍କ ନାଁ ନେବେ ଆଉ ପାଇଲଟଟା ୟୁଜ୍ କରିବେ ତ ମୁଁ ଇମୋସନାଲ୍ ହେଇଯିବି। ଯଦି ବି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ପଲିଟିକ୍ସ, ତ ଆପଣ ଫୁଲ୍ ଟାଇମ୍ ଦେଇପାରିବେ।
ହୁଁ ହୁଁ
ଆଉ ମାଉଣ୍ଟେନିୟରିଂ କରିକି ପଲିଟିକ୍ସ କରିବା, ମୁଁ ସେ କମ୍ବିନେସନଟା ତ ମୁଁ ବି ଆକ୍ସେପ୍ଟେବଲ୍ ନୁହଁ କି ପବ୍ଲିକ୍ ବି ଆକ୍ସେପ୍ଟ କରିବେନି।
ହୁଁ ନିହାତି, ହଁ।
ତ ଆପଣ ଯଦି ଆମର କ୍ଲାରିଟି ନଥାନ୍ତା, ମୁଁ କେବେ ବି ରେଜିଗ୍ନେସନ୍ ଦେଇନଥାନ୍ତି।
ଆଚ୍ଛା
ଆଉ ମୁଁ କେବେ ବି ଚାହିଁବିନି ଗୋଟେ ପରିବାରରୁ ଦୁଇଟା ବ୍ୟକ୍ତି ଗୋଟିଏ ଇଲେକ୍ସନରେ ଆସିଯାଆନ୍ତୁ। ମୁଁ ଏବେ ବି ମୋତେ ଯଦି କିଛି କୁହାଯିବ ଯେ ନାଇଁ ତୋର ନେକ୍ସଟ ଟର୍ମ କି ଆଉ କେବେ କି ଆଉ କାହା ପାଇଁ କି ଯାହା ବି ଯଦି କ୍ଲାରିଟି ଦେଲେ, ମୁଁ ମୋ ଜବ୍କୁ ଫେରି ଯାଇପାରେ।
ଆଚ୍ଛା। ହୁଁ। ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଜି ସାକ୍ଷାତକାରରେ ମୋ ସହିତ ଅତିଥି ଅଛନ୍ତି ଜଟଣୀର ବିଧାୟକ ସୁରେଶ କୁମାର ରାଉତରାୟ ତଥା ବରିଷ୍ଠ କଂଗ୍ରେସ ନେତା ସୁରବାବୁଙ୍କର ପୁଅ ମନ୍ମଥ ରାଉତରାୟ। ମନ୍ମଥ ବାବୁ ବର୍ତ୍ତମାନ ଚାକିରି ଛାଡ଼ିଛନ୍ତି, ପାଇଲଟ୍ ଭାବେ ଚାକିରି ଛାଡ଼ିଛନ୍ତି ଏବଂ ରାଜନୀତି କରିବେ। ମନ୍ମଥ ବାବୁ, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଆପଣ ଚାକିରିରୁ ରିଜାଇନ୍ କରିଛନ୍ତି, ବର୍ତ୍ତମାନ ନୋଟିସ୍ ପିରିୟଡ଼ରେ ଅଛନ୍ତି ଏବଂ ଏଥିପାଇଁ ରିଜାଇନ୍ କରିଛନ୍ତି ଯେ ରାଜନୀତି କରିବେ ବୋଲି, ବାପାଙ୍କ ଯେଉଁ ବିରାସତ ଅଛି ଆଗକୁ ବଢ଼େଇବେ ବୋଲି। ତ ଏପରି ଇଚ୍ଛା କାହିଁକି ହେଲା?
ନାଇଁ, ରାଜନୀତି ଯେତିକି ନୁହଁ, ମୁଁ ବାବାଙ୍କ ଭଳିଆ ସେବା କରିବାକୁ ଚାହୁଁଛି।
ଆଜ୍ଞା।
ପୋଷ୍ଟ କିମ୍ବା କେଉଁ ନେତୃତ୍ୱ କି କେଉଁ ଦଳର କିଛି ସ୍ପେଶାଲ ପୋଷ୍ଟ, ଆମର MLA, MP, ଖାଲି ସେଇଆ ହିଁ ମିଳିଲେ ସେବା କରିବା ସେମିତି ନାହିଁ।
ହୁଁ। ଆଜ୍ଞା।
ମୋର ଇଚ୍ଛା ବହୁତ ସେବା କରିବାକୁ ବାବାଙ୍କ ଭଳିଆ।
ହୁଁ ହୁଁ
ବିଭିନ୍ନ ପ୍ରକାର ମାଧ୍ୟମ ଅଛି ସେବା କରିବାକୁ, ଏଇଟା ବି ଗୋଟେ ମାଧ୍ୟମ।
ହୁଁ ହୁଁ ହୁଁ। ସେବାର ମାନେ ରାଜନୀତିରେ ଆସିକି ହିଁ ସେବା କରିହେବ ନା ରାଜନୀତି ନ ଆସିକି ମଧ୍ୟ ସେବା କରିହେବ?
ସବୁ ପ୍ରକାର ଜାଗାରେ ସେବା କରିହେବ। ଫାର୍ଷ୍ଟ ଅଫ୍ ଅଲ୍ ସେବା ମୁଁ ଭାବେ ଯେ ଗୋଟେ ଆଇଡ଼ିଆଲ ସିଟିଜେନ୍ ହେବା ଦରକାର।
ଆଜ୍ଞା। ହୁଁ
ଆପଣ ନିୟମକୁ ମାନିକି ଯଦି ଆମେ ମାନେ ସମ୍ବିଧାନକୁ ମାନିକି ଯଦି ଆମେ ଗୋଟେ ସିଟିଜେନଟେ ହେଇଗଲେ, ସେଇଟା ହିଁ ଦେଶ ପାଇଁ ଗୋଟେ ବଡ଼ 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 ସେବା।
ହୁଁ।
ବହୁତ ଗୁଡ଼ିଏ ବିଜନେସମ୍ୟାନ୍ ଅଛନ୍ତି
କିନ୍ତୁ ଗୋଟେ ପଲିଟିକାଲ ପୋଷ୍ଟ ଗୋଟେ ଦରକାର ବି ନା, ମାନେ ଲୋକଙ୍କ କଥା ଆସେମ୍ବଲିରେ ଉଠେଇବା ପାଇଁ, ହଁ, ସରକାରଙ୍କ ପାଖରେ ଆଣିବା ପାଇଁ।
ସୋସାଇଟିରେ, ପଲିଟିକାଲ ପୋଷ୍ଟରେ ଗୋଟେ ଆମ କନଷ୍ଟିଟ୍ୟୁସନ ହିସାବରେ ଗୋଟେ ପୋଷ୍ଟ ଦରକାର, ଗୋଟେ ଶିକ୍ଷିତ ଲୋକଟେ ସେଇଠି ବସିବାଟା ଦରକାର, ଗୋଟେ ବୁଝାଶୁଣା ଲୋକଟେ ଦରକାର, ଯାହାର ଧୈର୍ଯ୍ୟ ଥିବ, ଯାହାର ଦୁର୍ନୀତିରୁ ବହୁତ ଦୂରରୁ ଥିବ, ଦୂରରେ ଥିବ, କିଛି ଏଷ୍ଟାବ୍ଲିଶ ହେଇଥିବ ନିଜ ଲାଇଫରେ, କିଛି ଏକ୍ସପିରିଏନ୍ସ ଥିବ ମାନେ ଜୀବନର।
ହୁଁ। ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା। ହୁଁ।
ତ ଏଇସବୁ ବିଭିନ୍ନ ପ୍ରକାର ତଥ୍ୟକୁ ନେଇକି ଗୋଟେ ଲିଡରସିପ୍ ଆସିବା କଥା, ଚେଷ୍ଟା କରିବା।
ଦେଖନ୍ତୁ, ଆପଣଙ୍କ ବାପା ସୁରେଶ କୁମାର ରାଉତରାୟ ଆମେ ଦେଖିଛୁ ଯେ ବହୁତ ଦିନର ମାନେ ଓଡ଼ିଶା ରାଜନୀତିରେ ତାଙ୍କ ଦବଦବା ରହିଆସିଛି। ବିଭିନ୍ନ କୋଶ୍ଚିନ୍, ବିଭିନ୍ନ ପ୍ରସଙ୍ଗରେ ସେ ଲୋକଙ୍କୁ ଉତ୍ଥାପନ କରନ୍ତି, କେବଳ ଜଟଣୀ ନୁହଁ, ଜଟଣୀ ବାହାରେ ମଧ୍ୟ ଯେଉଁ ଇସ୍ୟୁ ଅଛନ୍ତି ଉଠେଇ ଆଣିଛନ୍ତି। ହଁ, ତ ସେଇଭଳିଆ ନେତା ସବୁବେଳେ ମାଡ଼ି ଚାଲ କୁହନ୍ତି। ତ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି, ବାପାଙ୍କ ସ୍ଥାନ ନେବା କି ସେମିତି ନେତା ହେବା ନା କ'ଣ?
ବାପାଙ୍କର ଦାୟିତ୍ୱଟା ଯେଉଁ, ବାପାଙ୍କର ବୟସ ତ କମି କମି ଯାଉନି ଯେ କମିବନି ବି, ବଢ଼ି ବଢ଼ି ଯାଇକି 80 ପହଞ୍ଚିଲେଣି।
ଆଜ୍ଞା। ହୁଁ। ନିହାତି ନିହାତି। ହୁଁ।
80 ବର୍ଷରେ ସେ ଯେତିକି କରିଛନ୍ତି, ମାନେ ଫିଟ୍ ଅଛନ୍ତି, ମାନେ ଫିଜିକାଲି ଆପଣମାନେ ବାହାରୁ ଦେଖୁଛନ୍ତି ସଦାବେଳେ ସିଏ ତାଙ୍କ ଭିତରେ ଏନ୍ଥୁ ଏନର୍ଜି ଅଛି, କିନ୍ତୁ ଫିଜିକାଲି ତାଙ୍କ ବଡି କେତେ ୱିକ୍ ହେଲାଣି ସେଇଟା ଆମ ଘର ଆମେ ସବୁ ଆମେ ଜାଣିଛୁ।
ତଥାପି ବି ଫିଟ୍ ଅଛି। ହଁ। ହୁଁ ହୁଁ। ଆଜ୍ଞା।
କ'ଣ ଆମେ ଘରେ ଯେଉଁମାନେ ତାଙ୍କ ହାତରେ ଚଳୁଛୁ ବଞ୍ଚୁଛୁ, ଆମେ ଜାଣିଛୁ ସେ କେତେ କଷ୍ଟରେ ଉଠନ୍ତି, କେତେ କଷ୍ଟ ହେଉଛି ବି, କିନ୍ତୁ ତାଙ୍କର ମନୋବଳ ବହୁତ ଷ୍ଟ୍ରଙ୍ଗ।
ହୁଁ ହୁଁ ହୁଁ। ଆଚ୍ଛା।
ଯେତେ ପ୍ରୋଗ୍ରାମ ହେଲେ ବି ତାଙ୍କ ମନୋବଳ ସକାଶେ ସେ ଯାଉଛନ୍ତି, କିନ୍ତୁ ଫିଜିକାଲି ସେ ଟିକେ ଷ୍ଟ୍ରେନ୍ ହେଲାଣି ତାଙ୍କ ବଡି ଚାରିଆଡ଼ୁ।
ହୁଁ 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 ହୁଁ। ଆଜ୍ଞା। ହୁଁ
ଆମେ କେୟାର ସମସ୍ତେ ନେଉଛୁ, ଚେଷ୍ଟା ବି କରୁଛୁ, କିନ୍ତୁ ବାହାରେ ସେଇଟା ଶୋ କରୁନୁ।
ହୁଁ ହୁଁ ହୁଁ
କାହିଁକିନା ଏଭଳିଆ ନେତା ନାହାନ୍ତି ଯିଏ ଖୋଲିକି କହିପାରିବେ, ପାଟି କରିପାରିବେ।
ହୁଁ
ସିଏ କହିବାକୁ ଗଲେ ସିଏ ଖାଲି ଆମ ମାନେ ଏ ବୟସରେ ପହଞ୍ଚେଇଲେଣି, ସେ ମାନେ ଗୋଟେ ଗ୍ରାଣ୍ଡଫାଦର ହିସାବରେ, ଗୋଟେ ଆମ ଷ୍ଟେଟ୍ର ଗୋଟେ ଗ୍ରାଣ୍ଡଫାଦର ହିସାବରେ ସେ ବୟସକୁ ପହଞ୍ଚିପାରିବେ ଯେ ସେ ପାଟି କରିପାରିବେ, ଯାହାକୁ ବି ଯଦି ଭୁଲ କଲେ ପାଟି କରିପାରିବେ, ଭଲ କଲେ ଟେକି ପାରିବେ।
ହୁଁ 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 ହୁଁ।
ତ ସେଇଭଳିଆ ନେତା ତ ନେତୃତ୍ୱ ଆଉ ବହୁତ କମିଗଲେଣି, ମୁଁ ଜାଣିନି, ବହୁତ କମ୍ ଅଛନ୍ତି।
ଆଜ୍ଞା। ହୁଁ।
ମେନ୍ ତାଙ୍କର ମାନେ ଯେଉଁ ଷ୍ଟ୍ରେନ୍ଥ ତାଙ୍କର ଅଛି ଏଇସବୁ ଜିନିଷ କରିବା ପାଇଁକି, ଯେଉଁଟାକି ଆମେ ଦେଖି ଆସୁଛେ ମାଡ଼ି ଚଲ ଯେଉଁ କହୁଛେ, ମାଡ଼ି ଚାଲର ଯେଉଁ ଫିଲୋସଫି, ଆମମାନେ ଖାଲି ମାଡ଼ି ଚାଲରେ ଉଡ଼େଇ ଦେଉଛେ, ହସି ଦେଉଛେ, ସ୍ଲୋଗାନ ଦେଇ ଦେଉଛେ, କିନ୍ତୁ ସେ ବ୍ୟକ୍ତିଟା ଇଟସେଲ୍ଫ ଗୋଟେ ମାଡ଼ି ଚାଲ, ମାନେ ତାଙ୍କ ଲାଇଫଟା ହିଁ ସେଇଆ ରହିଛି।
ହଁ ହଁ। ହୁଁ। ନିହାତି। ହଁ। ମାନେ ହଁ, ଆପଣଙ୍କ ବାପା ଉତ୍ତରାଧିକାରୀ ଭାବେ ଆପଣଙ୍କୁ ହିଁ ମନୋନୀତ କଲେ, ଘୋଷଣା କଲେ।
କାମ ପାଇଁକି କେବେ ପଛକୁ ମାନେ କରିନାହାନ୍ତି। ଅଧିକାର ତ ମୁଁ ଏଇ ୱାର୍ଡଟାକୁ ଜମା ମୁଁ ପସନ୍ଦ କରୁନି ଏ ଯୁଗରେ।
ରାଜନୈତିକ ଉତ୍ତରାଧିକାରୀ ଭାବେ।
ହଁ, ମାନେ ଉତ୍ତର ଅଧିକାରୀ ଯେଉଁ ୱାର୍ଡଟା, ଅଧିକାର କାହାର ତ ନାହିଁ।
ହୁଁ।
ଏଇଟା ଏଇ ଯେଉଁ ପୋଷ୍ଟ ଗୁଡ଼ା ଅଧିକାରରେ କ'ଣ ଅଛି, ଏଇଟା କ'ଣ? ହଁ, ତ ମାନେ ପ୍ରଶ୍ନ ଉଠୁନି।
ଉତ୍ତରାଧିକାରୀ ମାନେ ମୋ ପରେ ମୋର ସାନ ପୁଅ ହିଁ ମୋ ବିରାସତକୁ ଆଗକୁ ବଢ଼େଇବ।
ମୁଁ ଏ ୱାର୍ଡଟାକୁ ନାଇଁ, ସେଇଟା ହିଁ ଭୁଲ। ମାନେ ମୁଁ ସେଇ ଏକ୍ଜାକ୍ଟଲି ମୁଁ ସେଇ ଜିନିଷଟାକୁ ଆକ୍ସେପ୍ଟ କରୁନି।
ହଁ।
କେବେ ବି ମୁଁ ସଦାବେଳେ ଖଣ୍ଡନ କରିଛି ଏ କଥାଟାକୁ। ଉତ୍ତରାଧିକାରୀ ନୁହଁ, ଉତ୍ତର ଦାୟିତ୍ୱ ଦେଉଛନ୍ତି।
ଆଜ୍ଞା।
ତାଙ୍କ ଦାୟିତ୍ୱଟା ନିଭେଇ ପାରେ ମୁଁ। ତାଙ୍କର ଯେଉଁ ପରିବାର ତିଆରି କରିଛନ୍ତି କି ଜଟଣୀକୁ ଯେଉଁ ବଢ଼େଇ ଆସିଛନ୍ତି କି ଷ୍ଟେଟ୍ରୁ, ତାଙ୍କର ସେ ଦାୟିତ୍ୱଟା ନେଇପାରେ, କିନ୍ତୁ ଅଧିକାର କାହାର ନାହିଁ। ସେ କନସେପ୍ଟଟା ଭୁଲ, ମାନେ ଭୁଲ
ନାଇଁ, ଯେବେଠୁ ଆପଣଙ୍କ ବାପା ଜଟଣୀରେ ପୁଣି ଥରେ ବିଧାୟକ ହେଲେଣି, ପ୍ରାୟ ସେବେଠୁ ଆପଣ ମଧ୍ୟ ଫିଲ୍ଡକୁ ଯିବା ଆରମ୍ଭ କଲେଣି, ଲୋକଙ୍କ ସହିତ କଣ୍ଟାକ୍ଟ ବଢ଼ାଇବା ଆରମ୍ଭ କଲେଣି। ବୋଧେ ମନରେ ଏହା ଥାଇପାରେ ଯେ ବାପାଙ୍କ ପରେ ମୁଁ।
ନାଇଁ, ସେଇଟା ନୁହଁ। ସେଇଟା ଗୋଟେ ବହୁତ ହି ଭୁଲ କନସେପ୍ଟ।
ହଁ।
ଲୋକ ସର୍ଟକଟ୍ ଭାବରେ ଭାବନ୍ତି ବି, ନେତା ପୁଅ ନେତା, ସେ ସେଇ ହିସାବରେ ଆଗରୁ ନେତୃତ୍ୱ ନେବ ବୋଲି ଆସୁଛି।
ହୁଁ ହୁଁ ହୁଁ
ଦେଖନ୍ତୁ, 20 ବର୍ଷ ମୁଁ ଗୋଟେ କ୍ୟାରିୟର ଅଛି, ବହୁତ ବଢ଼ିଆ କ୍ୟାରିୟର ଅଛି, ମୁଁ ବହୁତ ହି ଖୁସି ଅଛି।
ହୁଁ
ବହୁତ ଦୁଃଖିତ ମୋତେ ରେଜିଗ୍ନେସନ୍ ଦେବାକୁ ପଡ଼ିଲାଣି। ମୁଁ ଆପଣଙ୍କୁ କ୍ଲିୟରଲି କହିଦେଉଛି, ମୁଁ ବହୁତ ଦୁଃଖିତ।
ଆଚ୍ଛା।
ମେଣ୍ଟାଲି ମୁଁ ଏପର୍ଯ୍ୟନ୍ତ ବି ସେ ପ୍ରେସରରୁ ବାହାରିନି। ମୁଁ ମେଣ୍ଟାଲି ଏପର୍ଯ୍ୟନ୍ତ ବି ମୋ ଷ୍ଟ୍ରେନ୍ଥ ଆସିନି ଯେ ମୁଁ ମୋ ନିଜେ ପରିଶ୍ରମ କରିକି ଏ ଷ୍ଟେଜ୍କୁ ଆସିଥିଲି।
ଆଜ୍ଞା। ହୁଁ ହୁଁ
ସେଠି ବି ମୁଁ ଲିଡରସିପ୍ ମାନେ ପୋଜିସନରେ ଅଛି, ଜୀବନ ଯାକ ରହିଥାନ୍ତି, ରିଟାୟାର ହେଇପାରିଥାନ୍ତି, ଆହୁରି 25 ବର୍ଷ ମୋର ଚାକିରି ଥିଲା, ବହୁତ ଶାନ୍ତିରେ ମୋ ଲାଇଫଟା ଯାଇପାରିଥାନ୍ତା।
ହୁଁ ହୁଁ ହୁଁ
ଲିଡର ହେଇକି ବି ହେଇଥାଇପାରେ, ମୁଁ ପଲିଟିକାଲ ଲିଡର ନ ହେଇପାରିଥାନ୍ତି, ମୁଁ ମୋ ପୋଜିସନରେ ଲିଡର ଥିଲି।
ଆଜ୍ଞା। ହୁଁ ହୁଁ
ତ ମୋତେ କିଛି ମାନେ ନୂଆ ଲାଗୁନି ଏ ଲିଡରସିପ୍ ଲିଡ୍ କରିବାକୁ।
ହୁଁ ହୁଁ ହୁଁ
ଦୁଃଖର ଖାଲି ଏତିକି ହେଉଛି ଯେ ଲୋକ ଭାବୁଛନ୍ତି କି କିଛି ଜଣ, କିଛି ଅଂଶ, ମାନେ ଜେନେରାଲ ପବ୍ଲିକର ଗୋଟେ ଭ୍ୟୁ ଆସିଛି, ମାନେ ଗୋଟେ ପଲିଟିକାଲ ସିନାରିଓରେ ଯେ ନାଇଁ, ଇଏ ଯଦି ବି ବୁଲୁଥିଲା ପଲିଟିକ୍ସ ପାଇଁ ବୁଲୁଥିଲା। ନାଇଁ,
ଆଚ୍ଛା, ସୁରବାବୁଙ୍କୁ ଯେମିତି ଗ୍ରହଣ କରୁଥିଲେ ଲୋକ ଏରିଆରେ, ଜଟଣୀରେ, ଆପଣଙ୍କୁ ସେମିତି ଲୋକ ଗ୍ରହଣ କରୁଛନ୍ତି?
ମୁଁ ସେଇଟା ମୋ ତରଫରୁ କହିବାଟା ଠିକ୍ ହେବନି।
ଆଜ୍ଞା।
ସେଇଟା ଆପଣ ଯେତେବେଳେ ପବ୍ଲିକକୁ ଯିବେ ତାଙ୍କୁ ପଚାରିବାଟା ବେଟର ହେବ।
ନିହାତି।
ମୁଁ ତ ମୋ କଥାକୁ ନିଜେ କହିବାଟା କେବେ ମୁଁ ମାନେ ଏଇଟା ପସନ୍ଦ ବି କରିବିନି, ଏଇଟା କଥା ବି ଠିକ୍ ନୁହଁ।
ହୁଁ ହୁଁ ଆଜ୍ଞା।
କିନ୍ତୁ ମୁଁ ଭାବୁଛି ଯେ ମୁଁ ଯେମିତି ଯଦି ଭୋଟ ଦେଇଥାନ୍ତି, ମୁଁ ଗୋଟେ ବ୍ୟକ୍ତିକୁ ଦେଇଥାନ୍ତି ଯିଏ ଟିକେ କ୍ୱାଲିଫାଇଡ୍ ଥିବ, ଏକ୍ସପିରିଏନ୍ସ ଥିବ, ବାବାଙ୍କ ଭଳିଆ କରିଛି, ମୁଁ ପସନ୍ଦ କରିପାରନ୍ତି ବୋଲି ମୁଁ ଆଶା କରୁଛି।
ହୁଁ ଯଦି ଆପଣ ଛିଡ଼ା ହୁଅନ୍ତି, ହଁ ଆଜ୍ଞା, ନାଇଁ, ଯଦି ଆପଣ ଛିଡ଼ା ହୁଅନ୍ତି ବା କୌଣସି ଦଳ ଛିଡ଼ା ହୁଅନ୍ତି, ଲୋକ ଆପଣଙ୍କୁ ସୁରବାବୁଙ୍କର ପୁଅ ହିସାବରେ ଦେବେ ନା ମନ୍ମଥ ରାଉତରାୟ ଜଣେ ସ୍ୱେଚ୍ଛାସେବୀ, ଭଲ କାମ ଅର୍ଗାନାଇଜର, ସେ ଭାବରେ ଭୋଟ ଦେବେ?
ମୁଁ ଭାବୁଛି ଅର୍ଗାନାଇଜର ହିସାବରେ ଦେବେ। ଯଦି ନ ଦେବେ, ଯଦି ସେମାନେ ସୁରବାବୁଙ୍କ ପୁଅ ହିସାବରେ ଦେବେ, ମୁଁ ବହୁତ ଦୁଃଖିତ ହେବି।
ହୁଁ।
ବହୁତ ଭଲରେ ଅଛୁ।
ଗତ ଥର ଯେଉଁ ନିର୍ବାଚନ ଥିଲା 2019ରେ, ସୁରବାବୁ ବହୁତ ବହୁତ ଜାଗାରେ କହିଛନ୍ତି ଏଇଟା ମୋର ଶେଷ ନିର୍ବାଚନ, ତ ଆପଣମାନେ ମୋ ଚିନ୍ତା କରନ୍ତୁ, କନସିଡର କରନ୍ତୁ। ହଁ, ସେଥିପାଇଁ ବହୁତ ଲୋକ ମାନେ ଇମୋସନାଲ ହେଇକି ଆଟାଚ୍ ହେଲେ, ତଥାପି ବି ଭୋଟର ବ୍ୟବଧାନ ଏତେ ରହିଲାନି।
ଆପଣମାନେ ସଦାବେଳେ ଯଦି ଏଇଭଳିଆ କ୍ୱେଶ୍ଚନ୍ ଉଠୁଛି, ସେ 8,000 ଖଣ୍ଡେ ଭୋଟ୍ ଆଉ 2ଟା ଖଣ୍ଡେ ବ୍ୟାଲେଟ୍ ଗଣା ହେଲାନି କାହିଁକିନା ତାର କିଛି ତ ଯାଇ ଯାଇକି 9,000 କ'ଣରେ ଜିତିଥାନ୍ତେ।
ହୁଁ। ହଁ, ବାସ୍ 10,000। ହୁଁ
ବଟ୍ ଏଇଭଳିଆ ତଥ୍ୟ ଯଦି ଆଣିବେ, ତାହେଲେ ସେଇ ଲେଭେଲ୍ ଅଫ୍ ଯେଉଁ ଫ୍ରିବିଜ୍ ବଣ୍ଟା ହେଇଛି ଇଲେକ୍ସନ୍ ଆଗରୁ, ଯେଉଁ ଭଳିଆ ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ପଇସା ଦିଆହେଇଛି, ସେସବୁ କନସିଡର କରନ୍ତୁ ନା।
ହୁଁ ଆଜ୍ଞା। ହୁଁ
କାହିଁକିନା ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍ଟେ ଯିଏ ସରକାରରେ ନାହିଁ, ତାକୁ ଏସବୁ ଜିନିଷକୁ ବିଟ୍ କରିକି 10,000 ଭୋଟରେ ଯଦି ଆସୁଛି, ଆକ୍ଚୁଆଲି ଆପଣ ଯଦି ରେସିଓ ଦେଖିବେ, ଯେତିକି ପଇସା ଗଭର୍ଣ୍ଣମେଣ୍ଟ ମାଧ୍ୟମରୁ ବଣ୍ଟା ହେଇଥିବ, ଯେତିକି ମେକାନିଜମ ଗଭର୍ଣ୍ଣମେଣ୍ଟର ଅଫିସର୍ସ ମାନେ ଲାଗୁଛନ୍ତି ଗଭର୍ଣ୍ଣମେଣ୍ଟକୁ ଜିତେଇବା ପାଇଁ, ଯଦି ଆପଣ ସବୁ ଜିନିଷ କନସିଡର କରିବେ, ସେ 10,000 ମୂଲ୍ୟ ଆପଣ ବୁଝିପାରିବେନି।
ହୁଁ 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 ନିହାତି। ହୁଁ। ଆପଣଙ୍କ ବାପା ବି ବହୁତ ଜାଗାରେ କହିଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ବହୁତ କିଛି ବଣ୍ଟା ଯାଉଛି, ଟଙ୍କା ବଣ୍ଟା ଯାଉଛି। ଏବେ ଯେଉଁ ବାଇ ଇଲେକ୍ସନ ହେଲା, ବହୁତ ଜାଗାରେ ଷ୍ଟେଟମେଣ୍ଟ ଏହା ଆସୁଥିଲା ଯେ ଟଙ୍କା ବାଣ୍ଟି ଅର୍ଥବଳ ବାହୁବଳରେ ସରକାରୀ ଦଳ ଜିତୁଛି ବୋଲି।
ବହୁତ ଦୁଃଖ ସେଇଥିପାଇଁ ଲାଗେ। ଏଇ ସବୁ ସିନାରିଓକୁ ଦେଖିକି ଆମେ ରାଜନୀତିକୁ ଆସିବାକୁ, ମୋ ଭଳିଆ ମ୍ୟାକ୍ସିମମ୍ ପିଲା ଆସିବାକୁ ଚାହୁଁନାହାନ୍ତି।
ହୁଁ। ଆଜ୍ଞା। ହୁଁ
ସେମାନେ ଚାହୁଁଛନ୍ତି ଗୋଟେ ଫେୟାର ଫାଇଟ୍ଟେ, ଫେୟାର ମାନେ ଇଲେକ୍ସନ ହଉ।
ହୁଁ। ନାଇଁ, ବା ଆପଣ ବାପା ବି ବହୁତ ଜାଗାରେ କହିଛନ୍ତି, ଦେଖନ୍ତୁ ମୁଁ 10,000 ନେଇକି ବାହାରୁଛି ଆଉ ମୁଁ ସମସ୍ତଙ୍କୁ ଦିଏ, କିଛି କିଛି ଦିଏ।
ସେଇଟା ସବୁ ଫଙ୍କସନ୍ସ। ମୁଁ ତ ଏଇନେ ନିଜେ ବାହାରିବି, ଧର ଏଇନେ 5ଟା ପ୍ରୋଗ୍ରାମ ଅଛି, ଆପଣ 5ଟା ବାହାଘର ଯିବେ, ଆଉ କିଛି ତ କାର୍ଡ଼ରେ ଦେବେ ନା, ଆପଣ ଫ୍ରିଲି ଯିବେ କି?
ହଁ। ଆଚ୍ଛା।
ଯାଇପାରିବେନି। ସେ ସେଇଟା ହେଉଛି ନାଇଁ କିଛି ନ ଶୁଣନ୍ତୁ, ଏଇଟା ହେଉଛନ୍ତି ବାବା ଇଲେକ୍ସନରେ ସ୍ପେଶାଲ କିଛି ନୁହନ୍ତି, ଏଇଟା ତାଙ୍କର daily day in day out routine।
ପ୍ରତିଦିନ କିଛି ନା 10,000 8,000 ଖର୍ଚ୍ଚ କରିବାକୁ ପଡ଼େ। ଇଲେକ୍ସନକୁ ଆସିଲେ ତ ପଇସାଟା ଦରକାର ବୋଧେ ନା? ହୁଁ। ଆଚ୍ଛା।
ତାଙ୍କ ପାଖେ ଡେଲି 15-20ଟା ପ୍ରୋଗ୍ରାମ, ଡେଲି କୋଉଠି କୋଉଠି ପୂଜା ହେଲାଣି ତ କୋଉଠି କ'ଣ ବାହାଘର ହେଲାଣି, କୋଉଠି ଜନ୍ମଦିନ ହେଲାଣି।
ହୁଁ ହୁଁ।
ଆପଣ ଯଦି ଯାଉଛନ୍ତି ଗୋଟେ ଜନ୍ମଦିନରେ ତ ମିନିମମ୍ ତ ଆପଣ ଗୋଟେ ଜନ୍ମଦିନ ଯାଉଛନ୍ତି, ଛୁଆଟା ପାଇଁ ଗୋଟେ ଗିଫ୍ଟ ତ ନେବେ।
ଏ ପବ୍ଲିକ ରିଲେସନ ମେଣ୍ଟେନ୍ କରିବା ପାଇଁ ଏସବୁ ଖର୍ଚ୍ଚ କରିବାକୁ ପଡ଼େ। ଆଚ୍ଛା।
ଆଉ ଗିଫ୍ଟ କିଣିବାକୁ ତ ସମୟ ନାହିଁ, ଆଟଲିଷ୍ଟ ଗୋଟେ କାର୍ଡ଼ରେ ତ କ'ଣ ଦେବେ କି ତୁ ତୋର କ'ଣ କିଣିଦେବୁ ଖୁସିରେ, ତ ସେଇଟା ଖର୍ଚ୍ଚ ନୁହଁ କି?
ଆଚ୍ଛା। ହୁଁ ହୁଁ ହୁଁ
ଏଇଟା ସବୁ ଆପଣ ମିଶେଇ ଦେଲେ କିଛି ନହେଲେ ତ 15-20 ହଜାର ଟଙ୍କା ଦରକାର, ମାନେ ସବୁ ଫଙ୍କସନ୍ସକୁ ଆଟେଣ୍ଡ କରିବାକୁ।
ହୁଁ ହୁଁ
ସେଇଟା ତ ଲେଜିଟିମେଟ୍, ଆମର ଖୁସିରେ ଆମେ ଦେଉଛେ।
ହୁଁ। ଏବେ ବି ତ ଯଦି ଆପଣ ଏ ନିର୍ବାଚନ ବି 2024ରେ ଯେଉଁ ହେବ, ଏବେ ବି ତ ଅପୋଜିସନ ଆଲିଗେସନ ଆଣୁଛି, ସେମିତି ହିଁ ବିଜେଡ଼ି ତା ଷ୍ଟାଇଲରେ ଫଙ୍କସନ୍ କରିବ, ସେମିତି ହିଁ ପଇସା ବାଣ୍ଟିବ, ଇଏ କରିବ।
ଏକ୍ଜାକ୍ଟଲି ସେଇଆ ହିଁ,
ଆପଣ ଯଦି ଏତେ ପଇସା ଖର୍ଚ୍ଚ କରେ ଆପଣଙ୍କ ବିପକ୍ଷ ଦଳ, ଯଦି ଆପଣ କଂଗ୍ରେସର ଟିକେଟ୍ ପାଆନ୍ତି, ତ ଆପଣ ସେଇ ଷ୍ଟ୍ରାଟେଜିକୁ କେମିତି କାଉଣ୍ଟର କରିବେ?
ଏକ୍ଜାକ୍ଟଲି। ନାଇଁ, ମୁଁ କଂଗ୍ରେସରୁ ଛିଡ଼ା ହେବି କି ଆଉ କେଉଁ ଦଳରୁ ଛିଡ଼ା ହେବି, ମୁଁ ଏପର୍ଯ୍ୟନ୍ତ ନିଷ୍ପତ୍ତି କିଛି ନେଇନି।
ହଁ, ସେଟା ତ ଠିକ କଥା।
ଆଣ୍ଡ ରହିଲା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଖର୍ଚ୍ଚ କରିବ, ଯଦି ଗଭର୍ଣ୍ଣମେଣ୍ଟକୁ ଏଇଭଳିଆ ମାନେ ପବ୍ଲିକକୁ ଏଇଭଳିଆ ସରକାର, ସେମାନେ ସମସ୍ତେ ଜାଣିଛନ୍ତି ଏଇଟା କିଛି ମାନେ ଲୁଚା ଛୁପା ଜିନିଷ ନୁହଁ, ସମସ୍ତେ ସିକ୍ରେଟ୍ ଜାଣିଛନ୍ତି।
ହୁଁ ହୁଁ
ନ କଲେ ବି ହଉନି ବୋଲି ସେମାନେ ନିଜେ କହୁଛନ୍ତି। ଖାଲି ସୁରବାବୁଙ୍କର କି ବାବାଙ୍କ ଭଳିଆ ନେତୃତ୍ୱ, ତାଙ୍କୁ ଯେଉଁ ସେମାନେ ପ୍ରାୟ ହୃଦୟରୁ ଭଲ ପାଆନ୍ତି।
ସୁରବାବୁ କ'ଣ ପଇସା ଦେଇକି ଖର୍ଚ୍ଚ ହେଇକି ଜିତି ଆସି?
ଇଭେନ୍ ତାଙ୍କ ଅପୋଜିସନ୍ ଯେଉଁମାନେ ତାଙ୍କୁ ଭୋଟ ଦିଅନ୍ତିନି, ସେ ଭଲ ପାଆନ୍ତି।
ନାଇଁ ମନ୍ମଥ, ଆପଣ ତ ଇଲେକ୍ସନରେ ହେଇଥିଲେ, ସୁରବାବୁ ମଧ୍ୟ ପଇସା ଖର୍ଚ୍ଚ କରିଥିଲେ ସେ?
ସେ ଭୋଟ, ହଁ ନାଇଁ, ଏ ତ ମୁଁ କହି ଆସୁଥିଲି ତାଙ୍କୁ।
ଆଚ୍ଛା।
ଏଇ ଯେଉଁ 50 ବର୍ଷର ପରିଶ୍ରମ ଆଉ ଯେଉଁ ତାଙ୍କୁ ହୃଦୟରୁ ଲୋକ ଭଲ ପାଇଯାଇଛନ୍ତି, ସେ ହେଇଥାଇପାରେ କି 20-25 ବର୍ଷ ହେଲାଣି ଗୋଟେ ଦଳ ପାର୍ଟି ଜିତିକି ଅଛି, ତ ବାଧ୍ୟ ଲୋକ ତାଙ୍କ କାମ ପଡ଼ୁଛି କି ସେମାନେ କରପ୍ଟ ଅଛନ୍ତି କି ତାଙ୍କ କାମ ପାଇଁ ତାଙ୍କ ପାଖକୁ ଯିବାକୁ ପଡ଼ୁଛି, ତାଙ୍କୁ ଭୋଟ ନଦେଲେ ହେବନି।
ହୁଁ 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 ହୁଁ
ସେଇଭଳିଆ ବାଧ୍ୟତାରେ ବହୁତ ଲୋକ ଅଛନ୍ତି ଯେ କହୁଛନ୍ତି ଆମେ ବିଜେଡ଼ିକୁ ଭୋଟ ଦେଉଛୁ, କିନ୍ତୁ ଭଲ ପାଉଛନ୍ତି ସୁର ଭାଇଙ୍କୁ।
ନିହାତି। ଆଚ୍ଛା।
ଏଇଭଳିଆ ମାନେ ଜଟଣୀରେ ଆପଣ ଦେଖିବେ 90%, ମୁଁ ତ କହିବିନି ଅଧିକା ହେଇଯିବ, 75 to 80% ଲୋକ ଭଲ କିନ୍ତୁ ସୁର ଭାଇଙ୍କୁ ପାଉଛନ୍ତି।
ହଁ ହଁ ନିହାତି ହଁ। ହୁଁ ହୁଁ
ତ ଆମ ପାଇଁକି ଗୋଟିଏ ଜିନିଷ ତାଙ୍କ ପରିଶ୍ରମ।
ଆଉ ସେଇ ଭଲ ପାଇବାଟା ତ ଭୋଟରେ କନଭର୍ଟ ହେଲା ବୋଲି ଜିତିଲେ ସୁରବାବୁ।
ହଁ, ତାହେଲେ କନଭର୍ଟ ହେଉଛି। କନଭର୍ଟ ହେଲେ ବି ଦେଖନ୍ତୁ ଯେ 10,000 ଆପଣ ଯେଉଁ କହିଲେ, 10,000 ଭୋଟରେ ମ୍ୟାକ୍ସିମମ୍ 10,000 ଭୋଟ ମାର୍ଜିନରେ ଜିତିଲେ।
ହୁଁ
ତ କିନ୍ତୁ ଭଲ ପାଇବା ଆମେ ସବୁଆଡ଼ୁ ଦେଖି ଆସୁ। ସେଇ ସକାଶେ ସୁରବାବୁଙ୍କର ଇଲେକ୍ସନ ବେଳକୁ ଆମକୁ ଏଇ ଯେଉଁ ପ୍ରାକ୍ଟିକାଲ ଯେଉଁ କହୁନାହାନ୍ତି ପର ଭୋଟ 2000, 3000, 5000 ଯେଉଁ କିଣି ନେଉଛନ୍ତି, ଆମକୁ ସେଗୁଡ଼ା କରିବାକୁ ପଡ଼େନି।
ହୁଁ ଆଚ୍ଛା।
ଆମକୁ ଖାଲି କ୍ୟାମ୍ପେନ୍ଟା ମ୍ୟାନେଜ୍ କରିବାକୁ ପଡ଼େ, ଫ୍ଲୋଟାକୁ ମ୍ୟାନେଜ୍ କରିବାକୁ ପଡ଼େ, ଏନ୍ଥୁଟାକୁ ମ୍ୟାନେଜ୍ କରିବାକୁ ପଡ଼େ।
ହୁଁ
ସେ ହଁ, କଣ୍ଟିନ୍ୟୁ ଆମର ରାଲିଜ୍ କରିବାକୁ ପଡ଼େ।
ପ୍ରତିଦିନ ପବ୍ଲିକ ରିଲେସନଟା କଣ୍ଟିନ୍ୟୁ କଲେ ତାର ଭୋଟ।
ଆମର କନସେନ୍ଟ୍ରେସନ୍ ଖାଲି ସେତିକି, ଆମ ଖର୍ଚ୍ଚ ଓନ୍ଲି ସେତିକି।
ଆଜ୍ଞା।
ପ୍ରାକ୍ଟିକାଲ ଯେ କିଛିଟା ଅଧିକା ଖର୍ଚ୍ଚ ହୁଏ।
ହଁ, ଏଇ ଯେଉଁ ମନ୍ମଥ, ଆପଣ ଗୋଟେ କଥା କହିଲେ, କହୁଥିଲେ ଯେ ମୁଁ କଂଗ୍ରେସରୁ ଛିଡ଼ା ହେବି କି ଅନ୍ୟ କ'ଣ ଛିଡ଼ା ହେବି। ମନ୍ମଥ ବାବୁ ବର୍ତ୍ତମାନ କୋଉଠି ଛିଡ଼ା ହେବେ? କଂଗ୍ରେସରୁ ନା ବିଜେଡ଼ିରୁ ନା ବିଜେପିରୁ ନା କ'ଣ?
ନାଇଁ, ମୁଁ ଏପର୍ଯ୍ୟନ୍ତ ସେ ଡିସିପ୍ଲିନ୍ ପାଇନି କଂଗ୍ରେସରୁ, କ୍ଲିୟର କଥା। ମୁଁ ତାଙ୍କ ଉପର ମ୍ୟାନେଜମେଣ୍ଟ ସେ ଯେଉଁ ଡିସିପ୍ଲିନ୍ ଏପର୍ଯ୍ୟନ୍ତ ମୁଁ ଦେଖିପାରୁନି, ତାଙ୍କର ରାଇଟ୍ ସିଲେକ୍ସନ୍ କିଛି ଆସିନି।
ମାନେ କଂଗ୍ରେସରୁ ଇଚ୍ଛା ନାହିଁ ଛିଡ଼ା ହେବା ପାଇଁ? ହୁଁ
ଖାଲି ଏଇ ଏବେ ଗୋଟେ ପଜିଟିଭ୍ ନ୍ୟୁଜ୍ ଦେଖିଲି, କାହିଁକିନା ଆମେ ଡିସିପ୍ଲିନ୍ ବ୍ୟାକଗ୍ରାଉଣ୍ଡରୁ ଆସିଛୁ।
ହୁଁ
ମୋତେ ଲିଡରସିପ୍କୁ ଯଦି କିଏ କମେଣ୍ଟ କଲା କି ଲିଡରସିପ୍ ବିରୋଧରେ ବାହାରିଗଲା, ଆଉଟ୍ ଅଫ୍ ଲାଇନ୍ ଇନଡିସିପ୍ଲିନ୍ କାମ ଗୁଡ଼ା କଲା, ତାଙ୍କୁ ଯଦି ସସ୍ପେଣ୍ଡ ନ କରାଗଲା କି ଟର୍ମିନେଟ୍ ନ କରାଗଲା, ଏଇଭଳିଆ ଡିସିପ୍ଲିନ୍ ଜାଗାରୁ ମୁଁ ଆସୁଛି।
ହୁଁ ହୁଁ
ତ ବହୁତ ଭଲ, ମାନେ ମୁଁ ଯାହା ଦେଖିଲି ଏଇନେ ଯୋଉ ହଁ, ସିଏ ଯୋଉ, ହଁ, ଏକ୍ଜାକ୍ଟଲି, ଗୋଟେ ପାର୍ଟିରେ ଆମେ ଜିତୁ, ମୋ କହିବା କଥା ଜିତୁ କି ହାର, ଡିସିପ୍ଲିନ୍ ଆଗ, ଦଳ ସବୁଠୁ ଉପରେ।
ଆଚ୍ଛା। ଏଇ ଯୋଉ ମୋକିମକୁ ଏବଂ ରଞ୍ଜୀବ ବିଶ୍ୱାଳକୁ ସସ୍ପେଣ୍ଡ କରାହେଲା, ଚିରଞ୍ଜୀବ ବିଶ୍ୱାଳ ସସ୍ପେଣ୍ଡ କଲା, ଆପଣ ତ ସମର୍ଥନ କରୁଛନ୍ତି? ହୁଁ ଆଚ୍ଛା। ଆଜ୍ଞା।
ଆପଣଙ୍କର ଯଦି କିଛି କମ୍ପ୍ଲେନ୍ ଅଛି, ତାର ମାଧ୍ୟମ ଅଛି କମ୍ପ୍ଲେନ୍ ଦେବା ପାଇଁ, ତାର ଫରମ୍ ଅଛି।
ହୁଁ ହୁଁ
ଯଦି ସେ ନ ଶୁଣିଲେ ଆପଣ ରେଜିଗ୍ନେସନ୍ ଦେଇକି ଆଉ କେଉଁ ଦଳକୁ ଯାଆନ୍ତୁ ଯୋଉଠି ଆପଣଙ୍କୁ ଡିସିପ୍ଲିନ୍ ଭଲ ଲାଗୁଛି।
ଆଜ୍ଞା। ଆମେ ଏଇଟା ଗ୍ରହଣ କରିବୁ କି ମନ୍ମଥ ବାବୁ ବର୍ତ୍ତମାନ ଅପସନ୍ ଖୋଲା ରଖିଛନ୍ତି, ଯେଉଁ ଦଳ ଡାକିବ, ମାନେ ବିଜେଡ଼ି ମଧ୍ୟ ମାନେ ଅଫର ଦେଲା କି ବିଜେପି ଅଫର ଦେଲା କି କଂଗ୍ରେସ ଅଫର ଦେଲା, ସେ ଦଳ ଯାଇକି ଟିକେଟ୍ ନେବେ?
ନାଇଁ, ମୁଁ ଏଇନେ କେଉଁ ଦଳ ବିଷୟରେ କହିପାରିବିନି, କାହିଁକିନା ଏବେ ବି ଆପଣ ଦେଖୁଛନ୍ତି ମୋର ରେଜିଗ୍ନେସନ୍ ଆକ୍ସେପ୍ଟ ହେଇନି।
ଆଚ୍ଛା। ହଁ
ରେଜିଗ୍ନେସନ୍ ର ଏପିସୋଡ଼ଟା ତ ବହୁତ ଦୁଃଖର କଥା ମୋ ପାଇଁ, କିନ୍ତୁ ମୁଁ ତା ବିଷୟରେ ବିଶେଷ କହିବାକୁ ମୋତେ ଭଲ ଲାଗେନି, ଇମୋସନାଲ୍ ହେଇଯାଏ ମୁଁ ଟିକେ।
ନିହାତି। ହଁ। ହୁଁ ହଁ ମୁଁ ହଁ।
କିନ୍ତୁ ମୋ ନୋଟିସ୍ ପିରିୟଡ଼ରେ ଅଛି, ମୋର ଆକ୍ସେପ୍ଟ ହେଇଗଲା ପରେ ମୁଁ ବଣ୍ଡ ଫ୍ରି ହେଇଯିବି। ମୋର ଆଉ କିଛି ଆଗ୍ରିମେଣ୍ଟର ଫ୍ରିଡ଼ମ୍ ମୋତେ ମିଳିଯିବ ଯେ ମୁଁ କେଉଁ ଦଳ ବିଷୟରେ କହିପାରିବି କି ଚୟନ କରିପାରିବି କି ଚାହିଁବି କି କେଉଁଠି ଜଏନ୍ କରିପାରିବି।
ହୁଁ ହୁଁ ହୁଁ
ସେଇ ସମୟ ପାଇଁ ମୁଁ ଅପେକ୍ଷା କରିଛି। ଆଉ ମୁଁ ଭାବୁଛି ଆଉ 3 ମାସ ମ୍ୟାକ୍ସିମମ୍ ଲାଗିବ, 3 ମାସ ଭିତରେ ମୁଁ ଫ୍ରି ହେଇଯିବି।
ଆଜ୍ଞା। ମନୋଜ, ଆଉ ଗୋଟେ ଆମେ ଦେଖିଛୁ ଯେତେବେଳେ ଆପଣଙ୍କ ବାପା ଏବଂ ଭାଇ ଯେତେବେଳେ ଯାଇଥିଲେ ନବୀନ ବାବୁଙ୍କୁ ଗୋଟେ ଦେଲେ, ଯେଉଁ କାଗଜ ଖଣ୍ଡ ଦେଲେ, ଚର୍ଚ୍ଚା ହେଲା ଯେ ଆପଣଙ୍କ ବାପା ଆପଣଙ୍କ ପାଇଁ କଥା ହେଲେ ନବୀନ ବାବୁଙ୍କ ସହିତ କି ସିଦ୍ଧାର୍ଥ ବାବୁଙ୍କ ସହିତ କଥା ହେଲେ ବୋଲି। ତାର ସତ୍ୟତା ତ କ'ଣ ଆପଣ ହିଁ ଜାଣିଥିବେ, କାରଣ ଆପଣ ଘରର ଲୋକ। ସତ୍ୟତା କ'ଣ ରହିଛି?
ହଁ, ନାଇଁ, ସେ ଚିଠିଟା ମୋର ହିଁ, ମୁଁ ହିଁ ଫ୍ରେମ୍ କରିଥିଲି।
ଆଚ୍ଛା। ହଁ।
ସେ ଚିଠିଟା ଆମର ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ଜମି ଇସ୍ୟୁ ଗୋଟେ ଅଛି, ଯେଉଁଥିରେ ଗୋଟେ ମାନେ 36ଟା ଗାଁ ମୌଜା, 36ଟା ଗାଁ ମୌଜା ଯେଉଁ ଅଛି, ସେଇଟା ଏଣ୍ଟାୟାରଲି ଜଗନ୍ନାଥ ମହାପ୍ରଭୁଙ୍କ ନାଁକୁ ପଳେଇଛି।
ଆଚ୍ଛା। ନାଇଁ, ଏମିତି କୁହାଗଲା ଯେ ମନ୍ମଥ ବାବୁଙ୍କ ପାଇଁ। ହଁ। ହୁଁ
ଅଞ୍ଚଳବାସୀ କିଛି ତାଙ୍କର ବେନିଫିଟ୍ ପାଉନାହାନ୍ତି। ତ ସେ ଚିଠିଟା ପ୍ରାଇମେରୀଲି ସେଥିପାଇଁ ଥିଲା। ଲୋକ ଭାବିଲେ ବାୟୋଡାଟା ଥିଲା, କିଏ ଭାବିଲା ରିକ୍ୱେଷ୍ଟ ଲେଟର ଥିଲା କି କିମ୍ବା କିଏ ଭାବିଲେ ବୋଧେ ଆକ୍ସେପ୍ଟାନ୍ସ ଲେଟର ଥିଲା।
ବାୟୋଡାଟା ଥିଲା ବୋଲି। ହଁ ହଁ। ଆଚ୍ଛା।
ଯାହା ବି ସେ ଭାବିଲେ, ଇଣ୍ଟରପ୍ରିଟ୍ କଲେ। ଆମେ ତାଙ୍କ ପାଖକୁ ଯିବୁ।
ନାଇଁ, ଫ୍ୟୁଚର ଯଦି ନବୀନ ବାବୁ କୁହନ୍ତି ନାଇଁ ତମେ ଗୋଟେ ବଢ଼ିଆ ପାଇଲଟ୍ ଥିଲ, ଇଏ ଥିଲ, ମୋ ବାପା ବି ମଧ୍ୟ ପାଇଲଟ୍ ଥିଲେ, ଆସ ଆମ ବିଜେଡ଼ିରେ ଜଏନ୍ କର, ତ ଆପଣ ଜଏନ୍ କରିବେ?
ଯଦି ମାନେ ବିଜୁ ପଟ୍ଟନାୟକଙ୍କ ନାଁ ନେବେ ଆଉ ପାଇଲଟଟା ୟୁଜ୍ କରିବେ, ତ ମୁଁ ଇମୋସନାଲ ହେଇଯିବି। ଆପଣ ଇମୋସନାଲ କଥାଟା ଆପଣ କହିଦେଲେ, ସେଇଟା ତ ମୋତେ ଟାଣି ହିଁ ନେଇଯିବ।
ତ ଜଏନ୍ କରିବେ ପକ୍କା? ଆଜ୍ଞା।
ମୁଁ ହୋପଫୁଲି ସେଇଟା ସେମିତିଆ କଥା ନ ଉଠୁ।
ହୁଁ
ମୁଁ ଜାଣିଛି ଯେ ସେ ଗୋଟେ ମାନେ ବହୁତ ସିନିୟର ପଲିଟିସିଆନ୍।
ହୁଁ ହୁଁ
ସିଏ ଯଦି ଡାକିଲେ, ଡେଫିନେଟଲି ଡାକିଲେ ଆମେ ଯିବୁ, ତାଙ୍କୁ ଦେଖା ହେବାକୁ ଯିବୁ, ମାନେ ଡ୍ୟୁ ରେସ୍ପେକ୍ଟ ଯିବୁ।
ହୁଁ ହୁଁ
କିନ୍ତୁ ଡିସିସନ୍ କେଉଁଠି ଜଏନ୍ କରିବି କି କାହା ପାଖକୁ ଯିବ, ମୁଁ ଅଲରେଡ଼ି ଡିସାଇଡ଼େଡ଼ ଅଛି।
ହୁଁ
କିନ୍ତୁ ପରମିସନ୍ ମୋ ବାବା ଯେବେ ଦେବେ, ଯାହା ବି ଦେବେ, ବାବା ଯଦି କହିଲେ କଂଗ୍ରେସ କହିବେ କି ବିଜେଡ଼ି କହିବେ, ବିଜେପି କହିବେ, ଆଉ କେଉଁ ଯାହା ବି କହିବେ, ମୋ ବାବାଙ୍କ ନିଷ୍ପତ୍ତି ଫାଇନାଲ।
ଆଜ୍ଞା। ହୁଁ ହୁଁ ବାପାଙ୍କୁ ପଚାରି ହିଁ ଆପଣ ଜଏନ୍ କରିବେ?
ନାଇଁ, ପଚାରିବା ବି ନାହିଁ। ମୁଁ ମୋର ଥଟ୍ ପ୍ରୋସେସ୍ କି ମୁଁ ଯାହା ଭାବୁଛି କି ମୋ ଭାବନା କ'ଣ ଅଛି, ବାବାଙ୍କୁ ଜଣେଇଦେବି।
ହୁଁ ଆଜ୍ଞା
ସିଏ ଯାହା ଡିସିସନ୍ ନେବେ, ମୋତେ ଭଲ ଲାଗୁ ନ ଲାଗୁ।
ଆଜ୍ଞା। ହୁଁ
ମୋ ବାବା ମାନେ ପ୍ରାଇମ୍ ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ, ତାଙ୍କର ଥିଙ୍କିଙ୍ଗଟା ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ, ତାଙ୍କ ପ୍ରେଷ୍ଟିଜଟା ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ସେ ଯାହା କହିବେ, ସେ କେଉଁ ବି ଦଳ କହିବେ କି ଇଣ୍ଡିପେଣ୍ଡେଣ୍ଟ ବି କହିବେ, ମୁଁ ତାଙ୍କ କଥା ମାନିବି।
ଆଚ୍ଛା, ଆଉ ଗୋଟେ ମନେ ଥାଉ, ଆପଣଙ୍କ ଭାଇ ସିଦ୍ଧାର୍ଥ ବାବୁ ମଧ୍ୟ ଜଣେ ଭଲ ମାଉଣ୍ଟେନିୟର ଏବଂ ବହୁତ ଦେଶ ବିଦେଶରେ ବି ନାମ କରିଛନ୍ତି। ତ ସିଏ ମଧ୍ୟ ପଲିଟିକାଲ ଇଣ୍ଟରେଷ୍ଟ ଅଛି, ସିଏ ମଧ୍ୟ ନିର୍ବାଚନ ଲଢ଼ିବେ ଯୋଜନା କରୁଛନ୍ତି। ହଁ, ତ ଆପଣ ଭିତରେ ସେମିତି କିଛି କ୍ଲାସ୍ ହେବନି?
ନାଇଁ, ମୁଁ ତ ଜାଣିନଥିଲି ସେ ପଲିଟିକାଲି ଇନକ୍ଲାଇଣ୍ଡ ଥିଲେ ବୋଲି, କାହିଁକିନା ମୁଁ ଏଭଳିଆ ବ୍ୟକ୍ତି ଜଣେ ଯିଏ ଯଦି ଆପଣ ପଲିଟିକାଲି ଇନକ୍ଲାଇଣ୍ଡ ଅଛନ୍ତି ତାହେଲେ ପଲିଟିକ୍ସକୁ ପୁରା ଟାଇମ୍ ଦେବାକୁ ପଡ଼ିବ।
ହୁଁ। ଆଚ୍ଛା।
ଆପଣ ଏମିତି ପାର୍ଟ ଟାଇମ୍ କି ଅଳ୍ପ ସମୟ ଦେଇ ଦେଇକି ଆସିଲେ ସେସବୁ ମୁଁ ପସନ୍ଦ କରେନି।
ହୁଁ
ମୋର ଷ୍ଟାଇଲ୍ ଅଫ୍ ଥିଙ୍କିଙ୍ଗ ଅଲଗା।
ହୁଁ ହୁଁ
ତ ଯଦି ସିଏ ଇଣ୍ଟରେଷ୍ଟେଡ୍ ଥିଲେ ମୁଁ ହୋପଫୁଲି ସିଏ ଆସିକି ଯଦି ଫୁଲ୍ ଟାଇମ୍ ଦେଇଥାନ୍ତେ, ସେ ତ ଫୁଲ୍ ଟାଇମ୍ ମାଉଣ୍ଟେନିୟରିଂ ଦେଲେ ଆଉ ମୁଁ ଫୁଲ୍ ଟାଇମ୍ ପଲିଟିକ୍ସକୁ ଦେଲି।
ହୁଁ ହୁଁ।
ତ ମୁଁ ସେଇ ଯେଉଁ ମ୍ୟାଚ୍ଟା ମୋତେ କାହିଁକି ଠିକ୍ ଲାଗିଲାନି।
ଆଜ୍ଞା।
ଯେବେ ବି ସିଏ ଆସିଥିଲେ ମୁଁ ସେଇଆ ତାଙ୍କ ଆମ ଭିତରେ ବି ଯାହା ଦୁଇପଦ କଥା ହେଇଥିଲି, ମୁଁ କହିଲି ଯଦି ବି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ପଲିଟିକ୍ସରେ ତ ଆପଣ ଫୁଲ୍ ଟାଇମ୍ ଦେଇପାରିବେ।
ହୁଁ ହୁଁ ହୁଁ
ଆଉ ମାଉଣ୍ଟେନିୟରିଂ କରିକି ପଲିଟିକ୍ସ କରିବା, ମୁଁ ସେ କମ୍ବିନେସନ୍ଟା ତ ମୁଁ ବି ଆକ୍ସେପ୍ଟେବଲ୍ ନୁହଁ କି ପବ୍ଲିକ୍ ବି ଆକ୍ସେପ୍ଟ କରିବେନି।
ହୁଁ।
କହି ଆପଣ ପବ୍ଲିକ୍ ସାଥିରେ ଲିଙ୍କ୍ ନାହିଁ କି ପବ୍ଲିକ୍ ସାଥିରେ କିଛି ଯୋଡ଼ିକି ନଥିଲେ, ଆପଣ ଅଲଗା କେଉଁ ଫିଲ୍ଡରୁ ଆସିକି ସାଙ୍ଗେ ସାଙ୍ଗେ କହିବେ ମୁଁ ତ ମୁଁ ଭାବୁଛି ପବ୍ଲିକ୍ ବି ନ ମାନେ ନ ଭଲ କହିପାରେ।
ନିହାତି, ହଁ। ଆଜ୍ଞା। ନାଇଁ, ଦେଖନ୍ତୁ କ'ଣ ପାଇଁ ଏଥି।
ତ ଯେଉଁ କ୍ଲାସ୍ କଥା କହୁଛନ୍ତି, ମୁଁ କିଛି କ୍ଲାସ୍ ନାହିଁ।
ହଁ ହଁ।
ଯଦି ଆମର କ୍ଲାରିଟି ନଥାନ୍ତା ମୁଁ କେବେ ବି ରେଜିଗ୍ନେସନ୍ ଦେଇନଥାନ୍ତି।
ଆଚ୍ଛା।
ଆଉ ମୁଁ କେବେ ବି ଚାହିଁବିନି ଗୋଟେ ପରିବାରରୁ ଦୁଇଟା ବ୍ୟକ୍ତି ଗୋଟିଏ ଇଲେକ୍ସନରେ ଆସିଯାଆନ୍ତୁ।
ହୁଁ
କିନ୍ତୁ ତା ମାନେ ନୁହଁ ଯେ ଗୋଟେ ପରିବାରରେ ଯେତିକି ମାନେ ସିବ୍ଲିଙ୍ଗସ୍ ଅଛନ୍ତି କି ଯେତିକି ଭାଇ ଭଉଣୀ ଅଛନ୍ତି ସମସ୍ତେ ଇକ୍ୱାଲି ଟ୍ୟାଲେଣ୍ଟେଡ଼ ହେଇପାରନ୍ତି, ସମସ୍ତେ ଷ୍ଟେଟ୍ ପାଇଁ କିଛିଟା କରିପାରନ୍ତି।
ହୁଁ। ନିହାତି, ହଁ। ହୁଁ। ନିହାତି।
ତ ଖାଲି ରାଜନୀତିରୁ କରିହେବ କିମ୍ବା ଗୋଟିଏ ଇଲେକ୍ସନରେ ହେବ କି ଖାଲି ବାବାଙ୍କ ନାଁରେ କରିବ, ସେଇଟାକୁ ମୁଁ ଆକ୍ସେପ୍ଟ କରିବିନି କେବେ ବି।
ହୁଁ। ଆଜ୍ଞା।
କିନ୍ତୁ ସ୍ପେସ୍ ସମସ୍ତଙ୍କ ପାଇଁ ଅଛି, ଜାଗା ବହୁତ ଅଛି ମାନେ ଷ୍ଟେଟ୍ ପାଇଁ କାମ କରିବାକୁ।
ହୁଁ।
କିନ୍ତୁ ଦୁଇ ବ୍ୟକ୍ତି
ନାଇଁ, ଦେଖନ୍ତୁ, କନଫ୍ୟୁଜନ ଏଥିପାଇଁ ହେଲା ଯେ ସୁରବାବୁ ଘୋଷଣା କଲେ ତାଙ୍କର ଉତ୍ତରାଧିକାରୀ, ତାପରେ ଆପଣ ରିଜାଇନ୍ ଦେଲେ, ଷ୍ଟେଟମେଣ୍ଟ ଆସିଲା "I am also interested for ମାନେ ପଲିଟିକ୍ସ" ବୋଲି।
Why not? ମୁଁ ତ କହୁଛି ସମସ୍ତେ ଯିଏ ଯାହାର ଏଷ୍ଟାବ୍ଲିଶ ହେଇଗଲେଣି ଲାଇଫରେ, ତମର ଆଉ ପର୍ସନାଲ ରିକ୍ୱାରମେଣ୍ଟସ୍ କିଛି ନାହିଁ।
ହୁଁ ହୁଁ ହୁଁ
ଆମର ନିଜର ସେତିକି ସେଭିଙ୍ଗସ୍ ହେଇଯାଇଛି, ଆମକୁ ଡେ ଟୁ ଡେ ଚଳିବା ପାଇଁକି ଆମକୁ ରାଜନୀତିରୁ ଦରମା ଦରକାର ନାହିଁ।
ହୁଁ।
ତ ଯଦି ଆମେ ସମସ୍ତେ ଇକ୍ୱାଲି ଏଷ୍ଟାବ୍ଲିଶ ଭଲ କଲେଣି ଲାଇଫରେ, ଏକ୍ସପିରିଏନ୍ସ ବି ହେଇଗଲାଣି, ଯଦି ଆମେ କିଛି କରିବାକୁ ଚାହୁଁଛେ ଷ୍ଟେଟ୍ ପାଇଁକି, କାହିଁ ୱାଇ not?
ନିହାତି, ହଁ। ହୁଁ ହୁଁ ହୁଁ
କିନ୍ତୁ ମୁଁ ତ କେବେ ବି ଫେଭର କରୁନି ଯେ ଦୁଇ ଜଣ ବ୍ୟକ୍ତି ଗୋଟିଏ ଇଲେକ୍ସନରେ ଆସିକି ଗୋଟିଏ ପରିବାରରୁ, ମୁଁ ପ୍ରଶ୍ନ ଉଠୁନି।
ହୁଁ
ବହୁତ ବଡ଼ ବଡ଼ ପଲିଟିକାଲ ଫ୍ୟାମିଲିଜ୍ ଅଛନ୍ତି, ତାଙ୍କର 5 ଜଣ 10 ଜଣ ବି ଛିଡ଼ା ହେଇଯାଉଛନ୍ତି ଆଉ ଜିତି ବି ଯାଉଛନ୍ତି।
ହୁଁ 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 ହୁଁ। ନିହାତି, ହଁ।
କିନ୍ତୁ ମୁଁ ସେ କନସେପ୍ଟର ଲୋକ ନୁହଁ। ଯଦି ସେ କ୍ଲାରିଟି ନଥାନ୍ତା ତାହେଲେ ମୁଁ କେବେ ବି ରେଜିଗ୍ନେସନ୍ ଦେଇଥାନ୍ତି।
ହୁଁ ହୁଁ।
ଆଣ୍ଡ ଡେଫିନେଟଲି ଯେହେତୁ ମୁଁ ସାନ, ଆଣ୍ଡ ଡେଫିନେଟଲି ମୁଁ ମୋ ଟାଇମ୍ ପାଇଁ ୱେଟ୍ କରିଥାନ୍ତି।
ଆଜ୍ଞା
ତ ମୋତେ ଯାହା କ୍ଲାରିଟି ଦିଆଯାଇଥିଲା ସେଇଟାକୁ କନସିଡର କଲି, କାହିଁକିନା ବାବା ବହୁତ ଜାଣିଥିଲେ ଯେ ମୁଁ ବହୁତ ଇମୋସନାଲ, ମୋ ପୋଜିସନ୍ ମୋ କ୍ୟାରିୟର ପାଇଁକି ବହୁତ ଇମୋସନାଲ।
ଆଜ୍ଞା। ନିହାତି। ହୁଁ।
ମୁଁ କେବେ ବି ସେ ଇମୋସନ୍ସରୁ ବାହାରି ପାରିବି। ତ ଯଦି ମୋତେ କ୍ଲାରିଟି ଦେଇଥାନ୍ତେ ମୁଁ ବହୁତ ଖୁସି ଥିଲି ମୋ କ୍ୟାରିୟରରେ।
ଆଜ୍ଞା।
ମୁଁ ଏବେ ବି ମୋତେ ଯଦି କିଛି କୁହାଯିବ ଯେ ନାଇଁ ତୋର ନେକ୍ସଟ ଟର୍ମ କି ଆଉ କେବେ କି ଆଉ କାହା ପାଇଁ କି ଯାହା ବି ଯଦି କ୍ଲାରିଟି ଦେଲେ ମୁଁ ମୋ ଜବ୍କୁ ଫେରି ଯାଇପାରେ, ମୋର ସେଥିରେ କିଛି ନାହିଁ।
ଆଚ୍ଛା। ହୁଁ ହୁଁ
ମୁଁ ଏତେ ବି ପୋଷ୍ଟ ହଙ୍ଗରି ନୁହଁ, ଯେଉଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି, ମୁଁ ସେ ଚାକିରି କରିକି ବି ସେବା କରିପାରିଥାନ୍ତି ଆଉ କେଉଁ ମାଧ୍ୟମରେ।
ହୁଁ ହୁଁ। ଆଜ୍ଞା
ସେମିତି କିଛି ନାହିଁ ଯେ ମୋତେ ରାଜନେତା ହିଁ ହେବାର ଅଛି। ତ କ୍ଲାରିଟି ବହୁତ ଭଲରେ ଅଛି ଘରେ, ବାବା ବହୁତ ଭଲ କି ଡିସିସନ୍ ନେଇଥିବେ, କନଫ୍ୟୁଜନ୍ କିଛି ନାହିଁ।
ଆଜ୍ଞା। ହୁଁ। କନଫ୍ୟୁଜନ କିଛି ନାହିଁ ତାହେଲେ।
ସେ ବହୁତ ଭଲରେ ଜାଣିଛନ୍ତି, ସେ ଆଜିକା ନେତା ନୁହଁ, ସେ ଗୋଟେ ସିଜନ୍ଡ ନେତା, 50 ବର୍ଷର ନେତା।
ହୁଁ। ଆଜ୍ଞା।
ସେ ଜାଣିଛନ୍ତି କ'ଣ କେଉଁଠି ମ୍ୟାନେଜ୍ କରାଯାଏ, କେଉଁଠି କିଏ ଆସିଲେ ଆମେ ଆକ୍ଚୁଆଲି ସେବା କରିପାରିବୁ, କିମ୍ବା ଗୋଟେ ପବ୍ଲିକକୁ ରଙ୍ଗ ମେସେଜ ନ ଯାଉ ଯେ ଗୋଟିଏ ପରିବାରରୁ ସବୁ ଖାଲି ଆଙ୍କ ପାଇଁକି, ସେ ମେସେଜଟା କେବେ ବି ନ ଯାଉ।
ହୁଁ। ନିହାତି। ହୁଁ।
ସେଭଳିଆ ମେସେଜ ଯଦି ଆସିଲା, ଫାର୍ଷ୍ଟ ହେଉଛି ମୁଁ ଯିଏ ୱିଡ୍ର କରିବି। ମୁଁ କେବେ ବି ଚାହିଁବିନି ଯେ ବାବାଙ୍କର କେଉଁ ବି ଇଞ୍ଚେ ବି କେବେ ତାଙ୍କ ପ୍ରେଷ୍ଟିଜ୍ କମୁ, କେଉଁ କିଏ ବି ତାଙ୍କୁ କିଛି କହିଦେଉ ଯେ ଆମେ ଟେକ୍ନିକାଲି ଭୁଲ।
ଆଚ୍ଛା। ଆଜ୍ଞା ଆଜ୍ଞା ଆଜ୍ଞା। ନିହାତି ନିହାତି ନିହାତି।
ତ ଯଦି ସେଇଭଳିଆ କିଛି ବି କ୍ୱେଶ୍ଚିନ୍ ଉଠିଲା, ଫର୍ଷ୍ଟ ପର୍ସନ୍ ହେଉଛି ମୁଁ ଯିଏ ଫର୍ଷ୍ଟ ୱିଡ୍ର କରିକି ଆଗ ମୁଁ ୱିଡ୍ର କରିବି।
ହୁଁ ହୁଁ। ଆଚ୍ଛା। ଆରେ,
ଏଥିରେ କିଛି ଡାଉଟ୍ ମାନେ ଗୋଟେ ଅଂଶରେ ବି ଡାଉଟ୍ ନାହିଁ।
ମୁଁ ହଁ, ମୁଁ ଆପଣ ବହୁତ ଇଣ୍ଟରଭ୍ୟୁ ମଧ୍ୟ ଦେଖିଛି, ମାନେ ଆପଣ ସେ ଯେତେବେଳେ ଆପଣ ପାଇଲଟ୍ ହେଲେ, ଓଡ଼ିଶାରୁ କେବଳ 2 ଜଣ ହିଁ ପାଇଲଟ୍ ହେଇଥିଲେ।
ହଁ,
ହଁ, ତ ସେଇଟା ଆପଣ ବି କହୁଛନ୍ତି ଏଇଟା ମୋ ପାଇଁ ବହୁତ ପେନଫୁଲ୍ ଥିଲା କି ମୁଁ ମୋର କ୍ୟାରିୟର ବହୁତ ଥିଲା, ଛାଡ଼ିଲି। ତ ବର୍ତ୍ତମାନ ସେଇ ପାଇଲଟ୍ ଲାଇଫ୍, କକପିଟ୍ରେ ଏସି ରୁମ୍ରେ ବସିବା, ମାନେ ଏସିରେ ବସିବା, ତାପରେ ବସ୍ ଗିରିକି ଦେଖେଇବା, କିନ୍ତୁ ବର୍ତ୍ତମାନ ପବ୍ଲିକରେ ଲୋକଙ୍କ ସହିତ ଭେଟିବା, ଇଏ କରିବା, ସେଇ ଲାଇଫଟାକୁ ଆପଣ କେତେ ଦିନ କେବେ ମନେ ରଖିବେ?
ନାଇଁ, କିନ୍ତୁ ଆଡାପ୍ଟ କରିବାକୁ ମୋତେ ବହୁତ କଷ୍ଟ ହେଇଥିଲା।
ହୁଁ
2019-20ରେ ମୋତେ ଖାଲି ସୁରବାବୁଙ୍କ ପୁଅ ହିସାବରେ ଯାହା ଟିକେ ମାନୁଥିଲେ କି, ଆଉ ମୋତେ ବି ଇନିସିଆଲି ଆସିକି ଆପଣ ଯେଉଁଟା କକପିଟ୍ରେ କରୁଛନ୍ତି କି ଆପଣ ଯେଉଁ କମାଣ୍ଡସ୍ ଦେଉଛନ୍ତି କି ଆପଣଙ୍କ ଯେଉଁ ତଳେ ଯେଉଁ 40ଟା ଲୋକ ଅଛନ୍ତି କାମ କରୁଛନ୍ତି, ଖାଲି ଡିରେକ୍ସନ୍ ଦେଇଦେଲେ କାମ ହେଇଯାଉଥିଲା, ସେଇଭଳିଆ ବ୍ୟବହାର ଯଦି ଇନିସିଆଲି ମୁଁ ଆସିକି କିଛି ଦିନ ମୋ ଚାକିରି ହିସାବରେ କାମ କରିବା ଆରମ୍ଭ କଲି, ସେଇଟା ପବ୍ଲିକ ପସନ୍ଦ କରିବନି ବିଲକୁଲ, ସେଇଟା ଚାଲିବନି ଏଠି।
ହୁଁ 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 ଆଚ୍ଛା। ଆଜ୍ଞା।
ଆପଣ ଚାକିରି ଛାଡ଼ିଲେ ଆପଣଙ୍କ ପୋଷ୍ଟ ସେଠି ଛାଡ଼ି ଦେଇକି ଆସନ୍ତୁ।
ଆଚ୍ଛା, ନାଇଁ, ସେଇ ଲାଇଫକୁ ଆପଣ କେତେ ମିସ୍ କରିବେ ଯେତେବେଳେ ଆପଣ ରାଜନୀତିକି ଆସିବେ?
ନାଇଁ, ବହୁତ ମିସ୍ କରିବେ। ଆପଣ ପୁଣି ସେଇ କ୍ୱେଶ୍ଚିନ୍ ଗୁଡ଼ା ପଚାରୁଛନ୍ତି, ମାନେ ମୁଁ ମାନେ ମନ ପକେଇଦେଲେ ବହୁତ କଷ୍ଟ ହେଉଛି। ମାନେ ମୁଁ ଏବେ ବି ମୋ ସାଙ୍ଗମାନେ ବି ଏବେ ଯେଉଁ ଦେଖ, ନୋଟିସ୍ ପିରିୟଡ଼ରେ କାମ କରିବା ଆହୁରି କଷ୍ଟ, କାହିଁକିନା ସମସ୍ତେ ଜାଣିଗଲେଣି ଯେ ରେଜିଗ୍ନେସନ୍ ଦେଇଛି।
ହୁଁ। ଆଚ୍ଛା। ହଁ ହଁ।
ଆପଣଙ୍କ ମନଟା ସଦାବେଳେ ଇମୋସନାଲ୍ ଅଛି, ଖରାପ ଲାଗୁଛି, କହିଲେ ଆରେ ଆଉ ମ୍ୟାକ୍ସିମମ୍ 3 ମାସ ବାସ୍, ତାପରେ ସରିଗଲା।
ହୁଁ। ଆଚ୍ଛା।
ତ ଏଇ ଯେଉଁ ମୁଁ ଏଇ ଭିତରେ ଯେଉଁ ଡ୍ୟୁଟିଟା, ଏଇ ଭିତରେ ଯେଉଁ ଡ୍ୟୁଟିଟା ମୁଁ କରୁଛି, ମୁଁ ବହୁତ କଷ୍ଟ ମନ ମୋର, ମାନେ କେତେବେଳେ କେତେବେଳେ ମାନେ ଏତେ ଦୁଃଖ ରହୁଛି ମନ ଭିତରେ, କିନ୍ତୁ କରିବାକୁ ତ ପଡ଼ିବ ମୋର।
ସେ ସ୍କାଏକୁ ଦେଖୁଥିବେ, ଇଏ କରୁଥିବେ ମାନେ।
ମୁଁ ଏତେ ଦିନ ହେଲାଣି ପ୍ରଫେସନାଲି କାମ କରୁଛି, ଆଉ 3 ମାସ ମୁଁ ପ୍ରଫେସନାଲି ସାରିବାକୁ ଚାହୁଁଛି ମୋ କ୍ୟାରିୟରଟାକୁ, ବହୁତ ଭଲରେ ସାରିବାକୁ ଚାହୁଁଛି।
ହୁଁ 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 ହୁଁ
ଇନ୍ ହାଇ ନୋଟ୍ କି ମୋତେ ଗୋଟେ ଭଲ ନୋଟ୍ ବି ମିଳୁଛି ନା, you done a good job, ସେତିକି ଖାଲି ମୋତେ ଦରକାର।
ହୁଁ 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 ହୁଁ
ତ ମୁଁ ମୋର କାମ କରୁଛି, କିନ୍ତୁ ମାନେ ମିସ୍ ତ ମୁଁ ଆଜୀବନ କରିବି, ମାନେ ଏଇଟା ହେଇ ହିଁ ପାରିବନି ଯେ ମୁଁ ମିସ୍ କରିବିନି।
ହୁଁ ହୁଁ
ଆଣ୍ଡ ମୁଁ ସଦାବେଳେ ମିସ୍ କରିବି ମୁଁ ମୋ ଫ୍ଲାଇଟ୍ସ ଗୁଡ଼ାକୁ କି ଡିଫରେଣ୍ଟ କଣ୍ଟ୍ରିଜ୍କୁ ଯେଉଁ ଯାଉଥିଲି, ବିଭିନ୍ନ ପ୍ରକାର ସିଜନ୍ସ ଦେଖୁଥିଲି, ଗୋଟେ ଗୋଟେ ଯେଉଁ ଲଙ୍ଗ ହଲ୍ ଫ୍ଲାଇଟ୍ସ କରୁଥିଲି, 18 ଘଣ୍ଟା ଫ୍ଲାଇଟ୍ସ ଗୁଡ଼ା, 2ଟା ଦିନ 2ଟା ରାତି 18 ଘଣ୍ଟା ଭିତରେ ଦେଖିବାକୁ ମିଳୁଥିଲା, କିମ୍ବା ନ୍ୟୁୟର୍କରେ ଲ୍ୟାଣ୍ଡ କରିବା, କିମ୍ବା ମୁଁ ଯେହେତୁ ଏୟାର ଇଣ୍ଡିଆର ଇଣ୍ଡିଆ କହିବା, କାହିଁକି ବାହାର ଦେଶରେ ଇଣ୍ଡିଆଟା କହିବା ସମସ୍ତଙ୍କ ଭାଗ୍ୟରେ ନଥାଏ।
ହୁଁ ହୁଁ। ଆଚ୍ଛା। ହୁଁ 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 ହୁଁ
ଯେତେବେଳେ ମୁଁ ମୋ ନିଜକୁ ଆନାଉନ୍ସ କରେ କି ମୁଁ ଏୟାର ଇଣ୍ଡିଆ 101 କି ଏୟାର ଇଣ୍ଡିଆ 111, ସେଇଟା କ'ଣ ସମସ୍ତଙ୍କ ଭାଗ୍ୟରେ ନଥାଏ, ସେଇଟା ଆମ ଭାଗ୍ୟରେ ଥିଲା।
ହୁଁ ହୁଁ। ଆଜ୍ଞା।
ଆମେ ସେଇଠି ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲୁ ଆକାଶରେ।
ହୁଁ। ଆଜ୍ଞା।
ତ ସେଇଭଳିଆ ଫିଲିଙ୍ଗଟା ତ ଅବଭିୟସଲି ଆଉ ଜୀବନରେ ମିଳିବନି, ଆଉ ସେ ୟୁନିଫର୍ମଟା ମିଳିବନି, ଦୁଃଖର କଥା। ମୁଁ ଆଉ କ'ଣ ଆପଣଙ୍କୁ ଡିସ୍କ୍ରିପସନ୍ ଦେବି?
ନିହାତି ନିହାତି ନିହାତି। ଏ ଯେଉଁ ଆମେ ବି ଶୁଣିଛୁ ଯେ ପାଇଲଟ୍ ଜୀବନରେ ଡିସିସନଟା ଗୋଟେ 1 ମିନିଟ୍ରେ ବା 1 ସେକେଣ୍ଡରେ ଡିସିସନ୍ ନେବାକୁ ପଡ଼େ। ବର୍ତ୍ତମାନ ଆପଣଙ୍କ ଏଇ ଲାଇଫରେ ସେଇ ଡିସିସନ୍ ଏ ଡିସିସନ୍ କେମିତି?
ନା, ବିଲକୁଲ ଚାଲିବନି ସେଇଟା, ବିଲକୁଲ ନାହିଁ।
ହୁଁ
ସେଇଟା ଆମର ଇନଷ୍ଟାଣ୍ଟ ଡିସିସନ୍, ସେଇଟା ଆମେ ଅଲରେଡ଼ି ଟ୍ରେନିଂ ନେଇକି ଥିଲୁ, ଅଛୁ।
ହୁଁ ହୁଁ ହୁଁ
ବିଭିନ୍ନ ପ୍ରକାର ସିଚୁଏସନ୍ ଆସେ, ମୋ ଲାଇଫ୍ରେ ବି ବହୁତ ଗୁଡ଼ିଏ ଏମର୍ଜେନ୍ସିଜ୍ ଆସିଛି ଜାହାଜରେ।
ହୁଁ
ଆମେ ଟ୍ରେନିଂ ନେଇକି ଜାଣିଛୁ ଯେ ଏଇ ଡିସିସନ୍ଟା ନେବାର ଅଛି ଆଉ ଷ୍ଟିକ୍ କରିବାର ଅଛି ଏଣ୍ଡ ଯାଇକି, ଟିଲ୍ we land.
ହୁଁ ହୁଁ ହୁଁ
ସେଇ ଆସ୍ପେକ୍ଟଟାକୁ ମୁଁ ମୋ ଜୀବନରେ ସଦାବେଳେ ରଖିବି, କାହିଁକିନା ମୁଁ ରଖେ, ମୋ କାମ ଷ୍ଟାଇଲ୍ ସେଇଆ।
ହୁଁ
ଗୋଟେ ବି ଯଦି ମୁଁ କେଉଁ ମ୍ୟାଟର୍ କି ସୋସିଆଲ ମ୍ୟାଟର୍ଟାକୁ ଉଠେଇଲି, ସେଇଟା ଏଣ୍ଡ ଯାଏଁ ନେବାର ଅଛି।
ହୁଁ ହୁଁ
ମାନେ ଫର୍ ଏକ୍ଜାମ୍ପଲ୍, ଯଦି ମୋର ଗୋଟେ ଏମର୍ଜେନ୍ସି ହେଲା ଆକାଶରେ, ତ ଏମର୍ଜେନ୍ସିଟା ଖାଲି ସଲ୍ଭ କରିଦେଲେ ହେବନି ନା, ତାକୁ ପୁରା ନେଇକି ଲ୍ୟାଣ୍ଡ କରିକି ପ୍ୟାସେଞ୍ଜର ଓହ୍ଲେଇବା ଯାଏଁକେ ସୁରକ୍ଷିତ, ପୁରା ସେଫ୍ଟିରେ ଓହ୍ଲେଇବା ଯାଏଁକେ ଆପଣଙ୍କର କାମ ସରିନି।
ହୁଁ ହୁଁ। ଲ୍ୟାଣ୍ଡ କରିବ। ହୁଁ ହୁଁ ହୁଁ। ସେଟା କେତେ କ୍ରିଟିକାଲ ଥାଏ ମାନେ?
ହଁ, ବହୁତ କ୍ରିଟିକାଲ, ବହୁତ କ୍ରିଟିକାଲ। ଟାଇମିଂ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ସ୍କିଲ୍ସ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ନଲେଜ ବହୁତ ଇମ୍ପୋର୍ଟାଣ୍ଟ, ଆପଣ କେତେ ଅପଡେଟେଡ୍ ଅଛନ୍ତି, କେତେ ପଢ଼ିଛନ୍ତି, ସିଚୁଏସନକୁ କେତେ ବୁଝିପାରୁଛନ୍ତି, ସିଜନକୁ କେତେ ବୁଝିପାରୁଛନ୍ତି, ଆପଣ ଲ ଗୁଡ଼ା କେତେ ବୁଝିପାରୁଛନ୍ତି, ଆଖପାଖ ଏୟାରପୋର୍ଟସ୍ କେମିତି ଅଛନ୍ତି, ସେଠି ଏମର୍ଜେନ୍ସି ସର୍ଭିସେସ୍ ଅଛି ନା ନାହିଁ, ଆପଣ କ'ଣ communication, different country, different laws, different system, ତାଙ୍କର ଡିଲ୍ କରିବା ସିଚୁଏସନକୁ ଅଲଗା ଡିଫରେଣ୍ଟ, ତାଙ୍କର ଡିଫରେଣ୍ଟ ପ୍ରୋସିଜର୍ସ ଥିବ।
ହୁଁ ହୁଁ। ଆଚ୍ଛା। ହୁଁ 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 ହୁଁ। ଡିଫରେଣ୍ଟ କଣ୍ଟ୍ରି ଡିଫରେଣ୍ଟ ଲ ଥାଏ ବୋଧେ। ହୁଁ ହୁଁ
ତ ଆପଣ କେତେ ଅପଡେଟେଡ୍ ରହୁଛନ୍ତି, କେତେ ପ୍ରିପେୟାର୍ଡ ରହୁଛନ୍ତି, ସୋ ସେ ଆସ୍ପେକ୍ଟଟା ତ ସଦାବେଳେ ରହିବ ମୋର ରାଜନୀତିରେ ବି।
ହୁଁ ହୁଁ
କିନ୍ତୁ ଯେଉଁ ଇନଷ୍ଟାଣ୍ଟ ଡିସିସନ୍ ସେଇଟା ଭୁଲ ହେଇଯିବ ଏ ସିଚୁଏସନରେ।
ହୁଁ। ଆଚ୍ଛା।
ଏଇଥିରେ ଆପଣଙ୍କୁ ଧୈର୍ଯ୍ୟ ଧରିକି ସମସ୍ୟାକୁ ଶୁଣିବାର ଅଛି, ପଢ଼ିବାର ଅଛି, ପ୍ରିପେୟାର କରିବାର ଅଛି, ବୁଝିବାର ଅଛି, ସିନିୟର ମାନଙ୍କଠୁ ଜାଣିବାର ଅଛି, ଜୁନିୟର ମାନଙ୍କଠୁ ଆକ୍ଚୁଆଲି ଗ୍ରାସ ରୁଟ୍ ବିଷୟରେ ବୁଝିବାର ଅଛି, ତାପରେ ଗୋଟେ ଡିସିସନକୁ ଆସିବାକୁ ପଡ଼ିବ।
ହଁ ହଁ। ହୁଁ ହୁଁ ହୁଁ।
ଏଠି ଆପଣ ଫଟାଫଟ ଗୋଟେ ସେକେଣ୍ଡ ଡିସିସନ୍ ନେବେ ତ ଭୁଲ ହେଇଯିବ, କାହିଁକିନା ଆପଣ ତଥ୍ୟ ଭଲସେ ପାଇନଥିବେ।
ଆଚ୍ଛା। ଭୁଲ ହେଇଯିବ।
ତ ସେଇଟା ପୁରା ଚେଞ୍ଜ କରିବାକୁ ପଡ଼ିବ।
ନିହାତି ନିହାତି। ଆମେ ଆଶା କରିବୁ ଯେ ମନ୍ମଥ ବାବୁ ରାଜନୀତିକୁ ଆସନ୍ତୁ। ମନ୍ମଥ ବାବୁଙ୍କ ଭଳିଆ ଟ୍ୟାଲେଣ୍ଟେଡ଼ ଲୋକ, ପାଇଲଟ୍ ଲୋକ, ସେ ରାଜନୀତିକୁ ଆସିବା ଦରକାର ଏବଂ ସେ ମଧ୍ୟ ବିଧାନସଭାକୁ ଆସିବା ଦରକାର ଏବଂ ତାଙ୍କ ବାପାଙ୍କ ଭଳିଆ ମନ୍ମଥ ବାବୁ ମଧ୍ୟ ଓଡ଼ିଶା ରାଜନୀତିରେ ନାଁ କରନ୍ତୁ। ଆଜି ପାଇଁ ସାକ୍ଷାତକାରକୁ ଏଇଠି ରଖିବା। ନମସ୍କାର।